ବେଳାଭୂମିରୁ ତାଳସାରୀ ବେଳାଭୂମି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ରେ ଆଲୋକୀକରଣ ପାଇଁ ଆଉ ଏକ ଯୋଜନାରେ 206ଟି ଆଲୁଅ ଲଗାଯିବା ପାଇଁ ବ୍ୟବସ୍ଥା ରହିଥିଲା। ଉଭୟ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ବାଦ ବିବାଦ ପାଇଁ ଏ କାମ ବି ଅଟକି ରହିଛି। ଏହାପରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2025 ମେ 2ରେ ତାଳସାରୀ ଉଦୟପୁର ଗସ୍ତରେ ଆସିଥିବା ବେଳେ ଏ ସମସ୍ୟାକୁ ଦୂର କରି ଲାଇଟ୍ ଖୁଣ୍ଟ ପୋତିବା ପାଇଁ ନିର୍ଦ୍ଦେଶ ଦେବା ପରେ 206ଟି ଲାଇଟ୍ ଖୁଣ୍ଟ ଲଗାଯାଇଥିଲା। ମାତ୍ର ଉଭୟ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏ ଲାଇଟ୍ ଜଳି ହିଁ ପାରୁନି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେବେ ଉଦୟପୁର ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘାର ବେଳାଭୂମି ଆଲୋକମାଳାରେ ଝଲସି ଉଠୁଥିବା ବେଳେ ଭୋଗରାଇର ଏ ତିନି ପର୍ଯ୍ୟଟନସ୍ଥଳୀ ଏବେ ଅନ୍ଧକାରମୟ ହୋଇପଡ଼ି ରହିଛି, ଯେଉଁଥିପାଇଁ ଆସୁଥିବା ପର୍ଯ୍ୟଟକ ଓଡ଼ିଶାରେ ନୁହେଁ ବରଂ ଦୀଘାରେ ରହି ପଶ୍ଚିମବଙ୍ଗର ରାଜସ୍ୱ ବୃଦ୍ଧି କରୁଛନ୍ତି। ଏହାକୁ ନେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଏ ବାବଦରେ ସେ ଜିଲ୍ଲାପାଳଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି।
ବିଦ୍ୟୁତ ଖୁଣ୍ଟ ପୋତା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଜଳିପାରିଲା ନାହିଁ ଏବଂ ତାଳସାରୀ ଠାରୁ ଚନ୍ଦନେଶ୍ୱର ମନ୍ଦିର ଏବଂ ସେଠାରୁ ଉଦୟପୁର ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ତାହା 3 ବର୍ଷ ମଧ୍ୟରେ ଅଧିକାଂଶ ବିଦ୍ୟୁତ ମଧ୍ୟ ଜଳେ ନାହିଁ, ଅଧିକାଂଶ ବିଦ୍ୟୁତ ଖୁଣ୍ଟରେ ବଲ୍ବ ମଧ୍ୟ ନାହିଁ।
ସିଆରଜେଡ୍ ପାଇଁ ଆପ୍ଲାଏ କରିବେ ଏବଂ ସେଟା ଦୂର ହେଲା ପରେ ସେସବୁ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତଥାପି ମୁଁ ବିଧାୟକ ହିସାବରେ ଦାବି କରିବି, ଆକୁ ଆହୁରି ତ୍ୱରାନ୍ୱିତ କରାଯାଉ। ମୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବାରମ୍ବାର କହି ଆସୁଛି, କିନ୍ତୁ ସରକାରଙ୍କ ତରଫରୁ ସେତିକି ତତ୍ପରତା ପ୍ରକାଶ ପାଉନାହିଁ। ମୁଁ ଆଶା କରିବି ନୂଆ ବର୍ଷରେ ସରକାର ତ୍ୱରିତ ନିଷ୍ପତ୍ତି ନେବେ ଏବଂ ଏସବୁ ସମସ୍ୟା ସମାଧାନ କରିବେ।
ଅନ୍ଧାରରେ ଭୋଗରାଇର ପର୍ଯ୍ୟଟନ ବଳୟ। ତାଳସାରୀ, ଚନ୍ଦନେଶ୍ୱର, ଉଦୟପୁରରେ ନାହିଁ ଆଲୋକର ବ୍ୟବସ୍ଥା। ଦିନ ହେଲେ ଲୋକାରଣ୍ୟ ଆଉ ସଞ୍ଜ ହେଲେ ଜନଶୂନ୍ୟ। ପାଣିରେ ପଡ଼ିଛି ପର୍ଯ୍ୟଟନ ବିଭାଗର 7 କୋଟି 10 ଲକ୍ଷ ଟଙ୍କା। ଆଲୋକୀକରଣ ଯୋଜନା ପୁରା ଫେଲ୍, ସରକାରୀ ଅର୍ଥ ଆତ୍ମସାତ ହୋଇଛି। ବର୍ଷ 3ଟା ନ ଯାଉଣୁ ତିନିଟି ପର୍ଯ୍ୟଟନସ୍ଥଳୀ ଏବେ ଅନ୍ଧାର ଘେରରେ। 150ରୁ ଉର୍ଦ୍ଧ୍ୱ ଲାଇଟ୍ ଅଚଳ ହୋଇପଡ଼ିଛି। 206ଟି ଖୁଣ୍ଟରେ ଲାଇଟ୍ ବି ଜଳିପାରୁନି। 2021 ଫେବୃଆରୀ 11 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଆଉ କାର୍ଯ୍ୟଭାର ନେଇଥିଲା ଦିଲ୍ଲୀର ଘରୋଇ ସଂସ୍ଥା ଏନବିସିସି। ଉଦ୍ଘାଟନ ଦିନରୁ ଏକାଧିକ ଖୁଣ୍ଟରେ ଲାଇଟ୍ ହିଁ ଜଳୁନି। କାର୍ଯ୍ୟ ଠିକ୍ ହେଇନଥିଲେ ବି ଏନବିସିସି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ମିଳିମିଶି ସରକାରୀ ଟଙ୍କା ଗିଳି ଦେଇଥିବା ନେଇ ଅଭିଯୋଗ ହୋଇଛି। ଉଦୟପୁର ବେଳାଭୂମିରୁ ତାଳସାରୀ ବେଳାଭୂମି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ରେ ଆଲୋକୀକରଣ ପାଇଁ ଆଉ ଏକ ଯୋଜନାରେ 206ଟି ଆଲୁଅ ଲଗାଯିବା ପାଇଁ ବ୍ୟବସ୍ଥା ରହିଥିଲା। ଉଭୟ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ବାଦ ବିବାଦ ପାଇଁ ଏ କାମ ବି ଅଟକି ରହିଛି। ଏହାପରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2025 ମେ 2ରେ ତାଳସାରୀ ଉଦୟପୁର ଗସ୍ତରେ ଆସିଥିବା ବେଳେ ଏ ସମସ୍ୟାକୁ ଦୂର କରି ଲାଇଟ୍ ଖୁଣ୍ଟ ପୋତିବା ପାଇଁ ନିର୍ଦ୍ଦେଶ ଦେବା ପରେ 206ଟି ଲାଇଟ୍ ଖୁଣ୍ଟ ଲଗାଯାଇଥିଲା। ମାତ୍ର ଉଭୟ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏ ଲାଇଟ୍ ଜଳି ହିଁ ପାରୁନି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେବେ ଉଦୟପୁର ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘାର ବେଳାଭୂମି ଆଲୋକମାଳାରେ ଝଲସି ଉଠୁଥିବା ବେଳେ ଭୋଗରାଇର ଏ ତିନି ପର୍ଯ୍ୟଟନସ୍ଥଳୀ ଏବେ ଅନ୍ଧକାରମୟ ହୋଇପଡ଼ି ରହିଛି, ଯେଉଁଥିପାଇଁ ଆସୁଥିବା ପର୍ଯ୍ୟଟକ ଓଡ଼ିଶାରେ ନୁହେଁ ବରଂ ଦୀଘାରେ ରହି ପଶ୍ଚିମବଙ୍ଗର ରାଜସ୍ୱ ବୃଦ୍ଧି କରୁଛନ୍ତି। ଏହାକୁ ନେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଏ ବାବଦରେ ସେ ଜିଲ୍ଲାପାଳଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି।
ବିଦ୍ୟୁତ ଖୁଣ୍ଟ ପୋତା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଜଳିପାରିଲା ନାହିଁ ଏବଂ ତାଳସାରୀ ଠାରୁ ଚନ୍ଦନେଶ୍ୱର ମନ୍ଦିର ଏବଂ ସେଠାରୁ ଉଦୟପୁର ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ତାହା 3 ବର୍ଷ ମଧ୍ୟରେ ଅଧିକାଂଶ ବିଦ୍ୟୁତ ମଧ୍ୟ ଜଳେ ନାହିଁ, ଅଧିକାଂଶ ବିଦ୍ୟୁତ ଖୁଣ୍ଟରେ ବଲ୍ବ ମଧ୍ୟ ନାହିଁ।
ସିଆରଜେଡ୍ ପାଇଁ ଆପ୍ଲାଏ କରିବେ ଏବଂ ସେଟା ଦୂର ହେଲା ପରେ ସେସବୁ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତଥାପି ମୁଁ ବିଧାୟକ ହିସାବରେ ଦାବି କରିବି, ଆକୁ ଆହୁରି ତ୍ୱରାନ୍ୱିତ କରାଯାଉ। ମୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବାରମ୍ବାର କହି ଆସୁଛି, କିନ୍ତୁ ସରକାରଙ୍କ ତରଫରୁ ସେତିକି ତତ୍ପରତା ପ୍ରକାଶ ପାଉନାହିଁ। ମୁଁ ଆଶା କରିବି ନୂଆ ବର୍ଷରେ ସରକାର ତ୍ୱରିତ ନିଷ୍ପତ୍ତି ନେବେ ଏବଂ ଏସବୁ ସମସ୍ୟା ସମାଧାନ କରିବେ।
ଅନ୍ଧାରରେ ଭୋଗରାଇର ପର୍ଯ୍ୟଟନ ବଳୟ। ତାଳସାରୀ, ଚନ୍ଦନେଶ୍ୱର, ଉଦୟପୁରରେ ନାହିଁ ଆଲୋକର ବ୍ୟବସ୍ଥା। ଦିନ ହେଲେ ଲୋକାରଣ୍ୟ ଆଉ ସଞ୍ଜ ହେଲେ ଜନଶୂନ୍ୟ। ପାଣିରେ ପଡ଼ିଛି ପର୍ଯ୍ୟଟନ ବିଭାଗର 7 କୋଟି 10 ଲକ୍ଷ ଟଙ୍କା।
ଆଲୋକୀକରଣ ଯୋଜନା ପୁରା ଫେଲ୍। ସରକାରୀ ଅର୍ଥ ଆତ୍ମସାତ ହୋଇଛି। ବର୍ଷ 3ଟା ନ ଯାଉଣୁ ତିନିଟି ପର୍ଯ୍ୟଟନ ସ୍ଥଳୀ ଏବେ ଅନ୍ଧାର ଘେରରେ। 150ରୁ ଉର୍ଦ୍ଧ୍ୱ ଲାଇଟ୍ ଅଚଳ ହୋଇପଡ଼ିଛି। 206ଟି ଖୁଣ୍ଟରେ ଲାଇଟ୍ ବି ଜଳିପାରୁନି। 2021 ଫେବୃଆରୀ 11ରେ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଆଉ କାର୍ଯ୍ୟଭାର ନେଇଥିଲା ଦିଲ୍ଲୀର ଘରୋଇ ସଂସ୍ଥା ଏନ୍ବିସିସି। ଉଦ୍ଘାଟନ ଦିନରୁ ଏକାଧିକ ଖୁଣ୍ଟରେ ଲାଇଟ୍ ହିଁ ଜଳୁନି। କାର୍ଯ୍ୟ ଠିକ୍ ହେଇନଥିଲେ ବି ଏନ୍ବିସିସି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ମିଳିମିଶି ସରକାରୀ ଟଙ୍କା ଗିଳି ଦେଇଥିବା ନେଇ ଅଭିଯୋଗ ହୋଇଛି।